ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଛୋଟିଆ କଥା କଥା ହେଲେ ବି ଗୁରାଏ ମଥା। ଭସ୍ମାସୁର ବୋଲି ଗୋଟିଏ ଅସୁର ଶିବଙ୍କ ନିକଟରେ ଘୋର ତପସ୍ୟା କଲା। ଭସ୍ମାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ କହିଲେ, ବତ୍ସ, ତୋ ଉପରେ ମୁଁ ପ୍ରସନ୍ନ, କଣ ବର ମାଗୁଛୁ ମାଗ। ଭସ୍ମାସୁର କହିଲା, ହେ ପ୍ରଭୁ, ମୁଁ ଯାହା ମୁଣ୍ଡକୁ ମୋ ହାତରେ ଛୁଇଁବି ସେ ଭସ୍ମ ହେବ। ତଥାସ୍ତୁ, ଶିବ କହିଦେଲେ। ଭସ୍ମାସୁର ଭାବିଲା, ଆରେ ଇଏ ତ ହଉଛି ଗୋଟେ ଗଞ୍ଜଡ଼, ଗୋଟେ ଭାଙ୍ଗୁଆ, ୟା କଥାରେ କୋଉ ନାଡ଼ି ଧାଡ଼ି ଅଛି, ପ୍ରଥମେ ୟାରି ମୁଣ୍ଡରେ ପରୀକ୍ଷା କରିବି, ଯଦି ସେ ଭସ୍ମ ହେଇଗଲା ତେବେ ଜାଣିବି ଯେ ତା ବର ସତ, ଯଦି ଭସ୍ମ ନ ହେଲା ତେବେ ତା ତଣ୍ଟି ଚିପି ମାରିଦେବି। ଯେମିତି ହେଲେ ଯୁଆଡୁ ଗଲେ ଲାଭ, ମରିବା ସେ ଦରକାର। ମହାମହିମ ସର୍ବଦା ସ୍ରଷ୍ଟା ଚିର ଉଦାର, ସୃଷ୍ଟି ଚିର ନିଷ୍ଠୁର, ଇତିହାସ ଆମକୁ ଶିକ୍ଷା ଦିଏ। ତେଣୁ ଶିବ ଦୌଡ଼ିଲେ, ପ୍ରାଣ ବଞ୍ଚିଲେ ସିନା ଶିବ, ପ୍ରାଣ ଚାଲିଗଲେ ଶବ। ଆଉ ଆଗକୁ ଯିବିନି, ଏଇଠି ରଖିଲି। ଜୁଇ ଯାଇ କେତକି କଥା ରହିଲା ଏତିକି। ଆଜ୍ଞା, 2021 ମସିହା କଳିଯୁଗରେ ଅଧିକାଂଶ ଲୋକ ଭସ୍ମାସୁର ପରି। ସତ କି ମିଛ? ଯାହାର ଖାଇବେ ତାହାର ଟାଙ୍କ ହାଣିବେ, ଟାଙ୍କ। ଯଦି ବେଇମାନି ଶିଖିବାର ଅଛି, 2021 ମସିହାର କଳିଯୁଗର ଅଧିକାଂଶ ମଣିଷଠୁ ଶିଖିବାକୁ ପଡ଼ିବ। କଟୁ ହେଲେ ବି ସତ। ତେବେ ଏ ବେଇମାନିର ଫଳ କେତେ ଦିନ, ଠକାମିର ଫଳ କେତେ ଦିନ? ଠକି ପାର ତୁମେ ଜଗତ ଜନକୁ, ଠକି ପାର ତୁମେ ନିଜ ଆତ୍ମୀୟକୁ, ଠକି ପାର ତୁମେ ରାଜ ଦରବାରେ, ଠକି ନ ପାରିବ ବିଶ୍ୱ ଦରବାରେ। ସବୁ ଧନର ଶୁଦ୍ଧ ମୂଳ ସେଇଠାରେ ଆଦାୟ ହବ, ଅପେକ୍ଷା କର। କଲିୟୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। ଯାସୁ ନାମ ସୁମି ରତ ଏକେ ବାରା, ଉତ୍ତର ହିଁ ନର ଭବ ସିନ୍ଧୁ ଅପାରା। ରାମ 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 ସୀତା ରାମ ରାମ ରାମ, ଶ୍ୟାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ଆଜିର ବିଷୟବସ୍ତୁ ତପ ବିରହିତମ। ତପ କଣ ଆଜ୍ଞା? ଜଙ୍ଗଲ ଅଛି ଯେ ଆଉ ତପ କରିବେ? କିଛି ନାହିଁ, କିଛି ନାହିଁ। ଯୁଆଡେ ଯିବେ ଖାଲି ଉଇକିଲ ପଟାସ ଗଛ, ଉଇକିଲ ପଟାସ ଜଙ୍ଗଲ ମଧ୍ୟରେ।
ତପସ୍ୟା କରିବା ସମ୍ଭବ କି ନା? ସମ୍ଭବ ନୁହେଁ। କିନ୍ତୁ ଆଜି ଏଇ ବ୍ୟାସାସନରେ ବସି ମୁଁ ଜୋର ଦେଇ କହୁଛି, ପରିଶ୍ରମର ଅନ୍ୟ ନାମ ହେଉଛି ତପସ୍ୟା, ତପ। ହଁ, ଆଜି କଳିଯୁଗର ଅଧିକାଂଶ ପଥଭ୍ରଷ୍ଟ ମଣିଷ ରାତାରାତି କେମିତି ଧନୀ ହେବେ ସେଇ ଚିନ୍ତାରେ ମସଗୁଲ। ରାତିକରେ ହାତୀ ଆଣିବେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି, Rome is not built within one night. ଗୋଟିଏ ରାତିକରେ କେବେ ଲମ୍ବା ଦାଢି ହୁଏ ନାହିଁ। ଲମ୍ବା ଦାଢି ହେବାକୁ ହେଲେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ନା, we are running after easy money. ସହଜ ମନି ପଛରେ ଆମେ ପ୍ରାୟ ସମସ୍ତେ ଗୋଡ଼ଉଛେ। ତେଣୁ କିଏ ପାଉ ବିକିଲାଣି, ପାଉ, ବ୍ରାଉନ ସୁଗାର, କୋଟି କୋଟି ଟଙ୍କା। ବାପରେ ବାପ, କି ଟଙ୍କା! ହେ ପ୍ରଭୁ, ଦେଖା ଦେ, ଥୋଡ଼େ ଟଙ୍କା ଦେ। ହେ ପ୍ରଭୁ, ଦେଖା ନ ଦେ, କିନ୍ତୁ ଥୋଡ଼େ ଟଙ୍କା ଦେ। ଆଜ୍ଞା, ଆଜିକାର ଯୁବଗୋଷ୍ଠୀ ବ୍ରାଉନ ସୁଗାର ମାନେ ପାଉ ପଛରେ ପାଗଳ, କିନ୍ତୁ ଜାଣୁନାହାନ୍ତି ଏହା ଦ୍ୱାରା ନିଜର କେତେ କ୍ଷତି ହେଉଛି, ସମାଜର କେତେ କ୍ଷତି ହେଉଛି, ଆଉ ଦେଶର କେତେ କ୍ଷତି ହେଉଛି। ଏବେଠାରୁ ବେଳ ଅଛି, ସଚେତନ ହୁଅ। ସହଜ ଅର୍ଥ ପଛରେ ଗୋଡ଼ାଅ ନାହିଁ କି ଅନ୍ୟକୁ ଠକ ନାହିଁ। ଯଦି ଠକିବ, ତେବେ ତାର ପରିଣାମ ହେଉଛି jail, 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 jail. ସାମାନ୍ୟ କିଛି ଟଙ୍କା ପାଇଁ ଭାଇ ଭାଇକୁ ଠକୁଛି, ସ୍ୱାମୀ ସ୍ତ୍ରୀକୁ ଠକୁଛି, ଆଉ ମଣିଷ ମଣିଷ ବେକରେ ଛୁରୀ ମାରୁଛି। ତେଣୁ ମହାମହିମ, ମନୁଷ୍ୟ ମଲେ ଧନ ନେଇଯିବ ନାହିଁ। ଧନ ଏକ ସାଧନ ହେଇପାରେ, କିନ୍ତୁ ମଣିଷ ଜୀବନର ଚରମ ଲକ୍ଷ୍ୟ ନୁହଁ, ପରମ ଲକ୍ଷ୍ୟ ନୁହଁ। ପରମ ଲକ୍ଷ୍ୟ ହେଉଛି ବିଭୁଙ୍କର ସାନ୍ନିଧ୍ୟ ଲାଭ। ତେବେ ଆଜି ଏତିକି, ବାର୍ତ୍ତାଟିଏ କହିବି। ତପସ୍ୟାର ଅନ୍ୟ ନାମ ହେଉଛି ପରିଶ୍ରମ। ପ୍ରଶ୍ନ, ପାଞ୍ଚାଳ ଦେଶର ଆଧୁନିକ ନାମ କଣ? କଣ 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 ନେଇ ରହିଲି ମୂର୍ଖ ଭଗବାନ ଭାଇ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଥା। ଇଏ ରହସ୍ୟମୟ